ବାହୁଡ଼ିଲେ ପ୍ରଭୁ ଜଗନ୍ନାଥ। ଦୀର୍ଘ 9 ଦିନର ବ୍ୟବଧାନରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ସାଙ୍ଗରେ ବଡ଼ ଭାଇ ଓ ଭଉଣୀ ସୁଭଦ୍ରାକୁ ନେଇ ବାହୁଡ଼ିଛନ୍ତି ମନ୍ଦିରକୁ। ବାଙ୍କିର ଡମପଡ଼ା ଗଡ଼ଠାରେ ପ୍ରଭୁଙ୍କର ଏହି ବାହୁଡ଼ା ଯାତ୍ରାରେ ଘଣ୍ଟ, ହୁଳୁହୁଳି ଓ ଶଙ୍ଖନାଦ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ଭକ୍ତମାନେ ପ୍ରଭୁଙ୍କ ରଥକୁ ଟାଣି ଆଣିଥିଲେ ମନ୍ଦିର ନିକଟକୁ ଓ ଅପରାହ୍ନରେ ପ୍ରଭୁଙ୍କ ରଥ ଆସି ମନ୍ଦିର ନିକଟରେ ପହଞ୍ଚିଥିଲା। ଏବଂ ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ରଥାରୂଢ଼ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ଛୁଟି ଆସିଥିଲେ ବହୁ ଜଗନ୍ନାଥ ପ୍ରେମୀ। ତେଣୁ ଲୋକାରଣ୍ୟ ହୋଇ ଉଠିଥିଲା ଡମପଡ଼ାଗଡ଼ ଏବଂ ପ୍ରଶାସନ ଓ ସ୍ଥାନୀୟ ଜନତାଙ୍କ ସହଯୋଗରେ ଡମପଡ଼ାଗଡ଼ଠାରେ ଆଜି ଏହି ବାହୁଡ଼ା ଯାତ୍ରା ଅତି ସୁଚାରୁ ରୂପେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।